ଉଗ୍ର ରୂପ ନେଲା ସୀମା ବିବାଦ। ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଜୋରଦାର ସଂଘର୍ଷ। ଏ ସଂଘର୍ଷରେ ଥାଇ ସେନାର 2 ଜଣ ସୈନିକ ଆହତ ହୋଇଥିଲେ। ଏ ସମୟରେ ଲଞ୍ଚର ଏବଂ ଅନ୍ୟାନ୍ୟ ଭାରୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା। ଥାଇ ସେନା ଅଭିଯୋଗ କରିଛି ଯେ କାମ୍ବୋଡିଆ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଏହି ବିବାଦ ମୁଆନ୍ଥମ ମନ୍ଦିରକୁ ନେଇ ଆରମ୍ଭ ହୋଇଥିଲା। ଏହା ଏକ ବିବାଦୀୟ ଅଞ୍ଚଳରେ ଅବସ୍ଥିତ, ଯାହା ଉଭୟ ପକ୍ଷ ଦାବି କରନ୍ତି। ଏହି ସାମରିକ ସଂଘର୍ଷର କିଛି ଦିନ ପୂର୍ବରୁ ଜଣେ ଥାଇ ସୈନିକ ଏବଂ ଲ୍ୟାଣ୍ଡମାଇନ୍ରେ ଆହତ ହୋଇଥିଲେ ଏବଂ ଏହି ସପ୍ତାହରେ ଏହା ଦ୍ୱିତୀୟ ଘଟଣା ଥିଲା। ଥାଇଲାଣ୍ଡ ଅଭିଯୋଗ କରିଛି ଯେ ସମ୍ପ୍ରତି ସୀମାବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିଛାଯାଇଛି, ଯେତେବେଳେ କାମ୍ବୋଡିଆ ଏହାକୁ ଭୁଲ ବୋଲି କହିଛି। ପୂର୍ବ ଥାଇଲାଣ୍ଡ କାମ୍ବୋଡିଆରୁ ଏହାର ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିଥିଲା। ବ୍ୟାଙ୍କକରେ କାମ୍ବୋଡିଆ କୂଟନୀତିଜ୍ଞକୁ ବହିଷ୍କାର ଘୋଷଣା କରିଥିଲେ। ଦୁଇ ଦେଶ ମଧ୍ୟରେ ପୂର୍ବରୁ ଚାଲିଥିବା ଉତ୍ତେଜନା ଏକ କୂଟନୈତିକ ସଙ୍କଟରେ ପରିଣତ ହୋଇଥିଲା। ଥାଇଲାଣ୍ଡ ଏବଂ କାମ୍ବୋଡିଆର ସୀମା 817 କିଲୋମିଟର ଯାଏଁ ବ୍ୟାପିଛି। ଯଦିଓ ଏହାର ଅଧିକାଂଶ ଅଂଶ ସୀମାବଦ୍ଧ, କିଛି ଅଂଶ ଉପରେ ବିବାଦ ରହିଛି। 2011 ମସିହାରେ ଏହି ଅଞ୍ଚଳରେ ସପ୍ତାହେ ଧରି ଗୁଳିବର୍ଷା ହୋଇଥିଲା, ଯେଉଁଥିରେ ସାଧାରଣ ଲୋକ ପ୍ରାଣ ହରାଇଥିଲେ। କାମ୍ବୋଡିଆର ପୂର୍ବତନ ପ୍ରଧାନମନ୍ତ୍ରୀ ହୁନ୍ ସେନଙ୍କ ଅନୁସାରେ ଥାଇ ସେନା ଏଥର ଦୁଇଟି କାମ୍ବୋଡିଆ ପ୍ରଦେଶରେ ମଧ୍ୟ ଗୁଳିବର୍ଷା କରିଥିଲେ। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପାଟୋଙ୍ଗଟାନ୍ ସିନାୱାତ୍ରାଙ୍କ ହୁନ୍ ସେନଙ୍କ ସହ ଗୁପ୍ତ କଥାବାର୍ତ୍ତା ରେକର୍ଡିଂ ଲିକ୍ ହୋଇଥିଲା। ଏହା ଥାଇଲାଣ୍ଡରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଥିଲା। ଏହି କଥାବାର୍ତ୍ତା ଲିକ୍ ହେବା ପରେ କୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ନିଲମ୍ବନ କରିଥିଲେ। କୂଟନୈତିକ ବିବାଦ ଏବେ ସୀମାରେ ସାମରିକ କାର୍ଯ୍ୟାନୁଷ୍ଠାନର ରୂପ ନେଇଛି। ଥାଇଲାଣ୍ଡର ସୁରିନ ପ୍ରଦେଶର ରାଜ୍ୟପାଳ ଏକ ଫେସବୁକ୍ ପୋଷ୍ଟରେ ମନ୍ଦିରର ନିକଟରେ ରହୁଥିବା ନାଗରିକଙ୍କୁ ସେମାନଙ୍କ ଘରେ ଆଶ୍ରୟ ନେବାକୁ ଏବଂ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ଦଶନ୍ଧି ଧରି ଚାଲିଥିବା ଗୃହଯୁଦ୍ଧ ସମୟରେ ବିଛାଯାଇଥିବା ଲକ୍ଷ ଲକ୍ଷ ଲ୍ୟାଣ୍ଡମାଇନ୍ ଦ୍ୱାରା ଏହି ଅଞ୍ଚଳ ପୂର୍ବରୁ ବିପଦରେ ଥିଲା। ବର୍ତ୍ତମାନ ଭାରୀ ଅସ୍ତ୍ରଶସ୍ତ୍ର ନିୟୋଜନ ଅଭିଯୋଗ ପରିସ୍ଥିତିକୁ ଆହୁରି ଭୟାନକ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।